ଆଜି ରାତି ପାହିଲେ କାଲି ହେବ ଡିସେମ୍ବର 25 ବଡ଼ଦିନ। ସବୁଆଡ଼େ ଖୁସିର ମାହୋଲ। ସେହିପରି ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ବଡ଼ଦିନ ପର୍ବ ପାଇଁ ପୋଲିସ ନିର୍ଦ୍ଦେଶ କ୍ରମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଜାରି ରହିଛି। ତେବେ ଶନିବାର ସକାଳୁ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ନେତୃତ୍ୱରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାର ଫିରିଙ୍ଗିଆ ବ୍ଲକ ଛକ ନିକଟରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ପୋଲିସ ତରଫରୁ ଯାଞ୍ଚ କରାଯାଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଫିରିଙ୍ଗିଆର ତିନୋଟି ମୁଖ୍ୟ ଚର୍ଚ୍ଚ ଫବିଗିଆଁ, ଲଦାପଦର, ତୋଳଦଣ୍ଡିକିଆ ସହ ବ୍ଲକର ଗୋଛାପଡ଼ା ଥାନା ଓ ଫିରିଙ୍ଗିଆ ଥାନା ଅଧୀନରେ ଥିବା 24ଟି ଚର୍ଚ୍ଚରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆଉ ସେପଟେ ଚର୍ଚ୍ଚମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଥାନାର ଅତିରିକ୍ତ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳ, ଏଏସ୍ଆଇ ବିକାଶ କୁମାର ଜାଳି, ଏଏସ୍ଆଇ କୃଷ୍ଣଚନ୍ଦ୍ର ଗୌଡ଼, ଏଏସ୍ଆଇ ପ୍ରମୋଦ କୁମାର ପ୍ରଧାନଙ୍କ ସହ ଥାନାର ସମସ୍ତ କନେଷ୍ଟବଳ ଓ ଗୃହରକ୍ଷୀ ବାହିନୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.